ଦରକାର ହୋଇଥାଏ ନବମ ଶ୍ରେଣୀରୁ ଘଇତା।
ନାଇଁ ମ, ଏଇଟା ସତ। ଭାଇମାନେ ପୁରା ଖୁସି ଅଛନ୍ତି ଏଇ କଥାଟା ଶୁଣି। ଏଇଟା ସତ।
ଆଉ ତମେ ଲୁଚାଉଥିଲ କାହିଁକି?
ଲୁଚେଇବି କାହିଁକି?
ଆଉ
ଆରେ, ତମ ଭଳି ଲୋକଙ୍କୁ ଜମା ସତ ଆଡ୍ରେସ ଦେବା କଥା ନୁହଁ। ଆଚ୍ଛା, ତମ ଘରଟା କୋଉଠି?
ଆମ ଘର?
ହୁଁ।
ଆମ ଘର?
ହୁଁ।
ଆମ ଘର ଅନୁଗୁଳ।
ଅନୁଗୁଳ। ତମେ ଅନୁଗୁଳ ଟୋକାଙ୍କ ଭଳି ଜମା ଦେଖାଯାଉନ।
କଣ କିରା କିସ ବୁଝିପାରୁନ ନା କଣ?
କିରା କିସ କୁହନି ଟୋଟାଲି। ହେଲା, କୋଉଟା ତମ ଘର କୁହ।
ନାଇଁ, ଆମ ଘରଟା ଆକ୍ଚୁଆଲି ହେଲା ଆନନ୍ଦପୁର, କେନ୍ଦୁଝର ଜିଲ୍ଲା।
ବାସ୍, ତମେ ଠିକ କେନ୍ଦୁଝର ଟୋକା ଭଳିଆ ଦେଖାଯାଉଛ।
ହଁ, ପୁରା ମାର୍କା ଦିଆ।
ଅନୁଗୁଳ ଟୋକା ଭଳିଆ ଟୋଟାଲ ଦେଖାଯାଉନ। ମାର।
ନା ନା,
ନା, ମୁଁ ଏତେ ଜଲ୍ଦି ଯିବିନି। ଆଉ ଯଦି ବି ଯିବି, ତମକୁ ସାଙ୍ଗରେ ନେଇକି ଯିବି ନା କଣ ଛାଡିକି ଯିବି ନା?
ମତେ କାହିଁକି ନବ ସାଙ୍ଗରେ?
ଆଉ ମୁଁ ସେଠି ଏକୁଟିଆ କଣ କରିବି? ସାଙ୍ଗ ହେଇ ଚାଲିଗଲେ ପ୍ରୋଗ୍ରାମ କରିବ ନା ଏଠି ଏକା କଣ?
କିରେ, ତମେ ତ ଯିବ ଯିବ, ପୁଣି ମୁଁ କାହିଁ ଯିବି?
ତମକୁ ନେଇକି ଯିବି।
କିରେ, ମୋର ଭବିଷ୍ୟତ ଅଛି ନା ନାଇଁ? କେତେ ବଡ଼ ଆଶା ନେଇକି ଆଜି ମୁଁ ବଞ୍ଚିବି ବୋଲି ମତେ କହୁଛି ସାଙ୍ଗରେ ନେଇକି।
ସତରେ? ଆଚ୍ଛା, ସତରେ ତମକୁ ଲାଗୁଛି ମୁଁ ଦୁର୍ବଳ ହେଇ ପଡିଛି?
ଦୁର୍ବଳ ହେଇଗଲି।
ତାହେଲେ କଣ ଖାଇଲେ ସବଳ ହେବି କୁହ?
ଭିଟାମିନ୍ ଖାଅ, ଭିଟାମିନ୍।
ଭିଟାମିନ୍? କି ଭିଟାମିନ୍ ଖାଇବି କହୁନ?
ହଁ ହଁ।
କହୁନ।
ଆରେ, ଦୁର୍ବଳରୁ ଯଦି ତମେ ପେଲି ହଉଛ, ଆମଠୁ ଟିପ୍ସ ନିଅ।
କାଇଁ, ତମେ କିଏ କି?
ମଣିଷ।
ଟିପ୍ସ ବାଣ୍ଟୁଛ ତ ସେଥିପାଇଁ କହିଲି।
ଆରେ, ଦୁର୍ବଳରୁ ଯଦି ପେଲି ହଉଛ, ଆମଠୁ ଟିପ୍ସ ନିଅ। ଦିନକୁ ଦି ଓଳି ଦିଟା ଲେଖାଏଁ, ଦିନକୁ ଦି ଓଳି ଦିଟା ଲେଖାଏଁ ବନ୍ତଳ କଦଳୀ ଖାଅ।
କଣ? କାଇଁ, କଦଳୀ ଖାଇଲେ କଣ ହବ?
ମୁଣ୍ଡ ମାଇଣ୍ଡ ଫ୍ରେଶ ରହିବ, ଓଜନ ବେଶୀ ହବ, ଦେହ ହାଲକା ରହିବ, ମତେ ପ୍ରେମ କରିବା ପାଇଁ ତୁମକୁ ସୁବିଧା ହବ।
ଆଚ୍ଛା। ହୁଁ। ନାଇଁ ମ। ଏ ହେଲୋ, ମୋର କଦଳୀ ଖାଇବାର ଇଚ୍ଛା ନାହିଁ କି ତମକୁ ପ୍ରେମ କରିବାର ଇଚ୍ଛା ନାହିଁ।
କାହିଁକି?
କାହିଁକି ଜାଣିପାରୁନ? ମାର୍କେଟରେ ଆଉ କଦଳୀର ଚାହିଦା ନାହିଁ, ସେ ଏବେ ଶସ୍ତା ହେଇଗଲା।
କିଏ କହିଲା?
ମୁଁ କହୁଛି, ମାରିବ ନା କଣ?
କଦଳୀ ରେଟ୍ ଯାହା ତା ମୁଣ୍ଡ ଖରାପ। 40, 60, 70, 40।
40। 40 ଟଙ୍କା ନା?
ଆଉ 40।
ଶସ୍ତା ହେଇଯାଇଛି ବାସ୍। 70 ଟଙ୍କା।
ଆଉ ଖାଇଛ ମାନେ?
ଖାଇଥିଲ? ସେ ଦୋକାନୀ ତମକୁ ଭୁଆ ବୁଲେଇ ଦେଇଛି।
ଆଜି ବା ଯାଇଥିଲି।
ଭୁଆ ବୁଲେଇ ଦେଇଛି ସେ ଦୋକାନୀ।
ଏ ଅରବିନ୍ଦ ଭାଇ ସାଙ୍ଗରେ ଆଜି ଯାଇଥିଲି, କଦଳୀ ନେଇକି ଆଇଛି।
କିଣିକି ଆଣିଲ। ସେ ଦୋକାନୀ ଭୁଆ ବୁଲେଇ ଦେଇଛି, ଅପରା ବାଟି ଲୋକ ବୋଲି, ବୁଝିଲ?
କଣ?
ଆରେ, ସାର ଔଷଧରୁ ଯୋଉ ଫଳ ସେ ବନ୍ତଳ ହଉ କି କାଠିଆ।
ଆଚ୍ଛା।
ସାର ଔଷଧରୁ ଯୋଉ ଫଳ ସେ ବନ୍ତଳ ହଉ କି କାଠିଆ, କୋଉ ଫଳରେ ଭିଟାମିନ ନାହିଁ ଆଜ୍ଞା। ଏଗୁଡାକ ସବୁ ଯାକ ଫୋପା ବାଠିଆ।
ଆଜ୍ଞା, କଦଳୀ ଗଛର କି ଗୁଣ ଗାଇବି, ମୂଳରୁ ପୁଆକୁ ପୁଆ।
ତମେ ପୁରା ଟ୍ରେନିଂ ନେଇକି ଆଇଛ।
ଗୋଟେ ଗଛ ଲଗେଇଥିବ, ବର୍ଷକ ପରେ ତା ଚାରିପଟେ ଏତେ ଗଛ ହବ, ତୁମେ କାହାକୁ କାଟିବ କାହାକୁ ରଖିବ ଜାଣିପାରିବନି।
ଚାଷୀବାସୀର ବହୁତ ଜ୍ଞାନ।
କି କଦଳୀ ଗଛର କି ଗୁଣ ଗାଇବି, ମୂଳରୁ ପୁଆକୁ ପୁଆ। ସୁନ୍ଦରୀ, ଯୋଉ ପୁଆ ଟିକେ ଭରସା କରିବ, ମୋ ଶ୍ୱଶୁର ଘର ବାଡ଼ିରେ କାନ୍ଧିଏ କଦଳୀ ଥୁଆ।
କଣ? ହୁଁ। ଆହୁରି ଲୋଭ ଅଛି।
ମଲା ପର୍ଯ୍ୟନ୍ତ ଲୋଭ, ଶ୍ୱଶୁରର ଜିନିଷ ଲୋଭ କଣ?
ଆହୁରି ଲୋଭ ଅଛି।
କିରେ, ଯଦି କୋକେଇ ବିଡ଼ା ହଉଥିବ, ଜ୍ୱାଇଁ ଖୋଜିବ ଶାଶୁ ଶ୍ୱଶୁର ଶଳା ଭାଉଜ ଶଳା, ନାଇଁ କି? ଟିକେ ଆସି ଗଙ୍ଗା ପାଣି ଦେଇଯାଆନ୍ତି, ତୁଳସୀ ପାଣି ଦେଇଯାଆନ୍ତି।
ତାମାନେ ମରିବା ପର୍ଯ୍ୟନ୍ତ ଲୋଭ।
କିରେ, ଶ୍ୱଶୁର ଘର ଗାଳି ଦଉଛନ୍ତି, ତଥାପି ଭିତିରିଆ ମନ ଥିବ, ସେ ତେଲ କାଇଁ ପକେଇଲେନି?
ହଁ, ତେଲ ପକେଇବା ପୁଣି ପକେଟରେ ଦଉଥିବେ ପଇସା। ଆପଣମାନେ ଜାଣିଛନ୍ତି ଗୋଟେ କଥା?
କୋଉ କଥା?
ଝରଣା ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ନିଜ ଫଳକୁ ନିଜେ ଖାଇପାରେ ନା। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା।
ଆଚ୍ଛା,
ଦୀପ ଅନ୍ଧାରରେ ରହି ସମସ୍ତଙ୍କୁ ଆଲୋକ ବାଣ୍ଟିଥାଏ। ଆଉ ଶେଷରେ ରହିଲେ ଆମ କଳାକାରମାନେ। ଆମ କଳାକାରମାନେ ନିଜର ମନର ଦୁଃଖକୁ ମନରେ ରଖି ସମସ୍ତଙ୍କ ମୁହଁରେ ହସ ଫୁଟେଇଥାନ୍ତି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ?
କାହିଁକି?
କାହିଁକି ନା ଅନ୍ୟ ପାଇଁ ଜୀବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ସେଥିପାଇଁ କଥାରେ ଅଛି, କେବେ ହସେ କେବେ ଖେଳେ କେବେ କାନ୍ଦେ ମନ, କେବେ ହସେ କେବେ ଖେଳେ କେବେ କାନ୍ଦେ ମନ, ଏପରି ଚକ୍ରକୁ ଦୁନିଆ କହ ଏଇ ଜୀବନ। ଆରେ, ଜୀବନର ମାନେ ନୁହେଁ କ୍ଷମତା ବଧନ, ଜୀବନର ମାନେ ନୁହେଁ କ୍ଷମତା ବଧନ, ଜୀବନର ମାନେ ହେଲା ଚରିତ୍ର ଗଠନ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ହେ ଭଗବାନ, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଗୋଟେ ଦିନ ପାଇଁ।
କାହିଁକି?
ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଗୋଟେ ଦିନ ପାଇଁ। ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫୁଟେଇ ଦିଅ ହେ ଗୋଟେ ଦିନ ପାଇଁ।
ହଉ
ସେଦିନ ବୁଝିବ ଏ ମୂର୍ଖ ମଣିଷ, ସେଦିନ ବୁଝିବ ଏ ମୂର୍ଖ ମଣିଷ, ଏ ଦୁନିଆଟା ହେଉଛି ଘଡ଼ିଏ ଆଲୁଅକୁ ଘଡ଼ିଏ ଛାଇ।
ମ୍ୟାଡ଼ାମ, ଗୋଟେ କଥା ପଚାରେ, କିଛି ମାଇଣ୍ଡ କରିବେନି।
ମତେ?
ସେ ଭାଇ ପଚାରୁଛନ୍ତି ମ୍ୟାଡ଼ାମଙ୍କ ଘରଟା କୋଉଠି?
ଆମ ଘର ସାଲେପୁର।
ହଁ,
ହଁ, ସେ ଠିକ କହିଛନ୍ତି, ସେ ଆମ ଘର ପାଖ ଲୋକ, ଠିକ କହିଦେଇଛନ୍ତି ସାଲେପୁର।
ହଁ, ସାଲେପୁର, ସାଲେପୁର।
ରସଗୋଲା, ବାସ୍, ରସଗୋଲା ଆମର, ଜଗନ୍ନାଥ ବି ଆମର।
ଏ ଆକ୍ଚୁଆଲି ନାଇଁ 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 ନାଇଁ, ଶୁଣ, ଆକ୍ଚୁଆଲି ଘରଟା କୋଉଠି ଟିକେ କହିଲ ନା।
ମିଛ? ତମେ ଆମ ପଡ଼ିଶା ଲୋକ ନୁହଁ କି? କହିଲେ ପା ଭାଇ, ଆମ ଘର ସାଲେପୁର।
ସାଲେପୁର, ସାଲେପୁର ଝିଅ ଭଳିଆ ତମେ ଦେଖାଉନ।
ଆମ ଘର ଭଦ୍ରକ।
ପୁଣି କହିଲ ମିଛ।
ଆଉ
ଆମ ଘର ଭଦ୍ରକ, ଇଏ କହୁଛ ଭଦ୍ରକ, ମୁଁ କଣ ଦେଖିପାରିନି ତମ?
ନା, ଆମ ଘର ଭଦ୍ରକ।
ଆଁ?
ଭଦ୍ରକ।
ନା, ତଥାପି ମୋର ଡାଉଟ।
କଣ ହେଲା? ଡାଉଟ?
ଡାଉଟ।
ତାହେଲେ ସତ କଥା
ଗୋଟେ ମାଳି ସାହି।
ଆରେ ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ ଟଗର ଫୁଲ, ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ ଟଗର ଫୁଲ, ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ ଅମୂଲ ମୋହର ଫୁଲ।
ତାମାନେ ଭୁବନେଶ୍ୱର?
ବାସ୍।
ତମେ ଭୁବନେଶ୍ୱର ଝିଅ? ନା ନା।
କଣ ନା? ସେଇଟା ଅଛି, ଯାଇଛ ଯାଇଛ ନା? କେମିତି ଜାଣିଥାନ୍ତ ମାଳିସାହି ସେଇଠି?
ଭୁବନେଶ୍ୱର। ଭୁବନେଶ୍ୱର ନୁହଁ।
ଆଉ କୋଉଠି?
ନା, ମତେ ଲାଗୁନି।
କାଇଁ?
ନା।
ନା, ଆମ ଘରେ ଭୁବନେଶ୍ୱର।
ନା ନା, ମିଛ କହୁଛ।
ସତ କହିବି।
କିଏ ତମେ କହିଲେ କଣ ଆମେ ତମ ଘରକୁ ପଳଉଛୁ ନା କଣ?
ନା ନା, ସତ କହିଦିଅନ୍ତି। ଆଜିକାଲି କାହାକୁ ଭରସା ବିଶ୍ୱାସ ନାହିଁ।
କଣ?
ନା, ତମକୁ ମୋର କେବେ ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ତମକୁ ମିଛ କହିଲି।
ଆଉ କଣ?
ଏତେ ବାଧ୍ୟ ଯଦି କରୁଛ, ଠିକ ଅଛି, ସତ କଥାଟା କହିଦଉଛି, ଆମ ଘରଟା ହଉଛି ପୁରୀ।
ବାସ୍, ପୁରୀ।
ନା।
ଆରେ ଭାଇ, ସାପ ଯେତେ ବୁଲିଲେ ବି ବଙ୍କା ହେଇକି ଗାତକୁ ଗଲାବେଳେ ସିଧା ହେଇକି ବସିବ। ତେଣୁକରି ଏତେ ଲୁଚେଇବା କାରଣଟା କଣ? ଯଦି ଆମେ ତମ ଘରକୁ ଯିବୁ, ଖାଇ ପିଇକି ପଳେଇ ଆସିବୁ ଆଉ।
ନା।
ତମେ